ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଭାବରେ ଥିବେ। ସାଙ୍ଗମାନେ, ଆଜି ହେଇଗଲା ଜାନୁଆରୀ 26, ମାନେ ଆମର ସାଧାରଣତନ୍ତ୍ର ଦିବସ ଏବଂ ଆଜି ଆଉ ଗୋଟେ ପର୍ବ ଯାହାର ନାଁ ହେଲା ସରସ୍ଵତୀ ପୂଜା। ତ ସରସ୍ଵତୀ ପୂଜା ସବୁ ସ୍ଥାନରେ ହୁଏ, ତ ଖାସ କରିକି ବିଦ୍ୟାଳୟ, କଲେଜ ଏବଂ ଯେଉଁ ଜାଗାରେ ଆମର ମାନେ କିଛି କାର୍ଯ୍ୟକ୍ରମ ହୋଇଥାଏ, ମାନେ ପାଠ ଉପରେ, ତ ସରକାରୀ ଅଫିସ ମାନଙ୍କରେ ମଧ୍ୟ ହୁଏ ସରସ୍ଵତୀ ପୂଜା ଏବଂ ଗାଁ ଗହଳି ମାନଙ୍କରେ ବି ହୁଏ। ତ ଆମ ଗାଁରେ ବି ହେଉଛି, ବଟ୍ ମୁଁ ଆପଣଙ୍କୁ ମୁଁ ଯାଉଛି ଯେଉଁ କମ୍ପ୍ୟୁଟର କୋଚିଂ, ତ ସେଠି ହିଁ ହେଉଛି। ତ ସେଠି ଆପଣଙ୍କୁ ଦେଖେଇଦେବି କେମିତି କ'ଣ ପୂଜା ହେଉଛି। ତ ତା ପୂର୍ବରୁ ଆଜି ଯେହେତୁ ସାଧାରଣତନ୍ତ୍ର ଦିବସ, ଆମ ଗାଁରେ ଯେଉଁ ସ୍କୁଲ ପିଲା ଦିକ ସେମାନେ ଆସିଛନ୍ତି, ଡ୍ରମ୍ ବଜେଇକି ଆସୁଛନ୍ତି। ତ ଚାଲନ୍ତୁ ଦେଖେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଯେହେତୁ ସରସ୍ଵତୀ ପୂଜା ଏବଂ ତା ସାଙ୍ଗରେ ସାଧାରଣତନ୍ତ୍ର ଦିବସ ପଡ଼ୁଛି, ତ ଆଜି ଆମ ଗାଁ ସ୍କୁଲରେ ସବୁ ପିଲା ସ୍ଲୋଗାନ ଦେଇକି ଆସୁଛନ୍ତି। ତ ଚାଲନ୍ତୁ ଆପଣମାନଙ୍କୁ ଯିବା ଆଉ ସବୁ କିଛି ଦେଖେଇଦେବା। ଅଲରେଡ଼ି ସେ ଡ୍ରମ୍ ବଜେଇକି ଆସୁଛନ୍ତି, ଆପଣଙ୍କୁ ମୁଁ ଦେଖେଇଦେବି। ଆଉ ଆପଣମାନେ ସବୁ କିଛି ନିଶ୍ଚିତ ଭାବରେ ଦେଖିବେ। ଆଉ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଆପଣ ଆଡ଼େ ଏମିତି ହୁଏ କି? ହଁ, ପ୍ରାୟ ଜାଗାରେ ହୁଏ, କାରଣ ଓଡ଼ିଶାରେ ସବୁ ଜାଗାରେ ହିଁ ଏମିତି ହୁଏ। ତ ଚାଲନ୍ତୁ, ଆପଣ ସବୁ କିଛି ଦେଖେଇଦେବି।
ଜାନୁଆରୀ 26, ଜାନୁଆରୀ 26, ଜାନୁଆରୀ 26। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି।
ଟିକେ ପଛରେ ଆସ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆସିକି ପାଖାପାଖି ବହୁତ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଗାଧେଇ ପଡ଼ିବା ଏବଂ ଗାଧେଇ ସାରିଲା ପରେ ଆପଣଙ୍କୁ ଦେଖେଇଦେବି ଏବଂ ତାପରେ ଆମେ ଚାଲିଯିବା ରଣପୁର। ରଣପୁର ଆସିଲା ପରେ ଯାହା ହେବ ଦେଖେଇଦେବି। ତ ଚାଲନ୍ତୁ, ପଛରେ ଦେଖା ହେବ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଗଲି, ଦେଖିପାରୁଥିବେ। ଏବଂ ଚାଲନ୍ତୁ ଜଲ୍ଦି ଯିବା ଏବଂ ପୂଜାଠି ଜଲ୍ଦି ଯାଇକି ପହଞ୍ଚିବା। ସାଙ୍ଗମାନେ, ଆପଣମାନେ ସେଠି ଦେଖିଲେ ଯେ ମୁଁ ପୁରାପୁରି ରେଡ଼ି ହେଇଯାଇଥିଲି। ତ ତାପରେ ମୁଁ ଆଉ ଲିପୁନ ଭାଇ, ତ ଆମେ ଦୁଇ ଜଣ ମିଶିକି ବାହାରିଲୁ ରଣପୁର। ତ ଆପଣମାନେ ଦେଖିପାରୁଥିବେ ଏବଂ ରାସ୍ତାରେ ବହୁତ ଭଲ ଭଲ ଜାଗା ଅଛି, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ତ ଆପଣ ଭିଡ଼ିଓଟିକୁ ଯଦି ବି ଏବେ ଯାଇ ଦେଖୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ସାଙ୍ଗମାନେ, ଆପଣମାନେ ଏଠି ଯେଉଁ ନଈଟା ଦେଖୁଛନ୍ତି, ତ ଏଇଟା ହେଲା ମନ୍ଦାକିନୀ ନଈ। ତ ଏଇଟା ଆମର ଏଇପଟେ ହିଁ ଯାଇଛି, ତ ଦେଖିପାରୁଥିବେ। ଏବଂ ଆଗରେ ଆଉ ଗୋଟେ ଶିବ ମନ୍ଦିର ଅଛି, ତ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଆସିକି ଏବେ ରଣପୁରରେ ପହଞ୍ଚିଗଲୁ ଏବଂ ଆପଣ ରଣପୁର ମାର୍କେଟ ଦେଖିପାରୁଥିବେ। ସାଙ୍ଗମାନେ, ଆପଣମାନେ ଏଠି ମାଉସୀ ମା ମନ୍ଦିରଟା ଦେଖୁଥିବେ। ତ ଆଗକୁ ଆମର ପଡ଼ୁଛି ରଣପୁର ଥାନା ଏବଂ ଆପଣ ଥାନାଟା ବି ମଧ୍ୟ ଦେଖିପାରୁଥିବେ। ତ ଆପଣ ମାର୍କେଟର ଭିଉଟାକୁ ଏନ୍ଜୟ କରନ୍ତୁ।
ସୁକୁମାରୀ, ହାୟ ହାୟ ସୁକୁମାରୀ, ସୁକୁମାରୀ, ତୁ ମୋ ସୁନା ସାରୀ।
DJ Tufan.
ଆଲୋ ମୋ ସୁନା ସାରୀ, ଧରା ଦେବୁ କେବେ ଲଗରି, ତୋ ପାଇଁ ଖୋଲା ରଖିଛି ମୋ ପ୍ରେମ ପଞ୍ଜୁରୀ। ସୁକୁମାରୀ, ହାୟ ହାୟ ସୁକୁମାରୀ।
ଯେହେତୁ ଆଜି ସରସ୍ଵତୀ ପୂଜା ଏବଂ ତା ସାଙ୍ଗରେ ଜାନୁଆରୀ 26 ମାନେ ସାଧାରଣତନ୍ତ୍ର ଦିବସ, ତ ସେଥିପାଇଁ ଆପଣ ଦେଖିପାରୁଥିବେ ରଣପୁର ଏରିଆଟା କେମିତି କ'ଣ ହେଇଛି। ଏବଂ ତା ଛଡ଼ା ଏଠି ଗୋଟେ ମୂର୍ତ୍ତି ମଧ୍ୟ ହେଇଛି ତ ଦିଅଙ୍କର, ତ ସେଇଟା ଟୋଟାଲ ମାନେ ଜାତୀୟ ପତାକା ଆମର ଯେଉଁ, ତ ସେଇଟା ଲାଗିକି ହିଁ ହେଇଛି। ଆଉ ଆପଣ ମୂର୍ତ୍ତିରେ ବି ଦେଖିପାରିବେ ଯେ ମୂର୍ତ୍ତିଟାକୁ ଆମର ଜାତୀୟ ପତାକା କଲର୍ର ହିଁ ଲୁଗା ପିନ୍ଧା ହେଇଛି ଆମ ସରସ୍ୱତୀ ଦେବୀଙ୍କୁ। ତ ଆପଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ଏଠି ବି ଦେଖିପାରୁଥିବେ ଯେ ଆମେ ଆସିକି ରଣପୁର ପରିବା ମାର୍କେଟରେ ପହଞ୍ଚିଗଲୁ। ଏବଂ ତା ପୂର୍ବରୁ ଆପଣମାନେ ଜଗନ୍ନାଥ ମନ୍ଦିରର ଭିଉଟା ନେଇପାରୁଥିବେ, ଏନ୍ଜୟ କରିପାରୁଥିବେ। ଏବଂ ତାପରେ ଆମର ମଣିନାଗ ମନ୍ଦିର ମଧ୍ୟ ଅଛି, ଯେଉଁ ପାହାଡ଼ଟା ଦେଖୁଛନ୍ତି। ତ ଏଠାର ଭିଉଟା ଆପଣଙ୍କୁ କେମିତି ଲାଗୁଛି, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଟର୍ନିଂ କାଟିକି ଯିବୁ ଏବଂ ଆମେ ଯାଇକି ପହଞ୍ଚିବୁ ଆମ କମ୍ପ୍ୟୁଟର କୋଚିଂଠି। ଫାଇନାଲି ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଭିତରକୁ, ଯାଇକି ଦେଖିବା କେମିତି ସଜାସଜି ହେଇଛି। ତ ଆପଣ ଦେଖିପାରୁଥିବେ ଆମ କମ୍ପ୍ୟୁଟର ସେଣ୍ଟରଟା, କୋଚିଂ। ଚାଲନ୍ତୁ ଯିବା ଯାଇକି ଦେଖ।